ବାଉଁଶକୁ ଭରସା କରି ଦିଆଯାଇଛି ଇଲେକ୍ଟ୍ରିକ୍, ସେ ପୁଣି ଧାନ ବିଲ ମଝିରେ। ତାରରେ ଅଛି ମଝିରେ ମଝିରେ ଖୋଲା। ରାସ୍ତା ଠାରୁ ମାତ୍ର 4 ମିଟର ଉପରେ ଯାଇଛି କରେଣ୍ଟ। ଆଉ ଏହି ରାସ୍ତା ଦେଇ ସ୍କୁଲ, କଲେଜ, ଅଙ୍ଗନବାଡ଼ି ପିଲାମାନେ ପ୍ରତିଦିନ ଯାଆସ କରୁଛନ୍ତି। କିନ୍ତୁ ମୁଖ୍ୟ ରାସ୍ତା କଡ଼ରେ ଝୁଲୁଛି କରେଣ୍ଟ, ଆଉ ତଳେ ଚରୁଛନ୍ତି ଗାଈ ଗୋରୁ। ଏପଟେ ଚାଷୀଟିଏ ବିଲ କାମ କରିବାକୁ ଗଲେ ଜୀବନକୁ ବାଜି ଲଗାଇ ଯାଉଛି। କିଛି ଦିନ ପୂର୍ବରୁ ପାତି ଗାଁର ଜଣେ ଚାଷୀଙ୍କର ବିଦ୍ୟୁତ ତାର ଲାଗି ମୃତ୍ୟୁ ହୋଇଥିବା ବେଳେ ତଥାପି ଚେତା ପଶୁନି ବିଦ୍ୟୁତ ବିଭାଗର। ତେବେ ଏ ବିଷୟରେ ଆପଣ କିଛି ଜାଣନ୍ତି କି? ଏନେଇ ନିମାପଡ଼ା ସେକ୍ସନ 2ର ଯନ୍ତ୍ରୀ ସରୋଜ ନାୟକଙ୍କୁ ପ୍ରଶ୍ନ ପଚାରିବାରୁ ସେ ଯାହା ପ୍ରତିକ୍ରିୟା ରଖିଥିଲେ, ଆପଣ ଶୁଣିଲେ ହୁଏତ ତାଜୁବ ହୋଇଯିବେ। ଉତ୍ତରରେ ଯନ୍ତ୍ରୀ ସେଭଳି କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ, ଆଉ କହିଥିଲେ ତଦନ୍ତ କରାଯିବ, ଯିଏ ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବ ନିମାପଡ଼ା ବିଦ୍ୟୁତ ବିଭାଗ, ଯେଉଁ ପର୍ଯ୍ୟନ୍ତ ଅଘଟଣ ଘଟିନି। ତେବେ ଏହି ସମସ୍ୟାର କେବେ ସମାଧାନ ହେବ, ସେ ନେଇ ଅପେକ୍ଷା କରିଛନ୍ତି ନିମାପଡ଼ାବାସୀ।
ଭୟ ଲାଗୁନଥିଲା, କିନ୍ତୁ ଏଇ ଯେଉଁ ଗୋଟେ ବୁଢ଼ା ଅଛି ମଲଣି, ସେ ବର୍ତ୍ତମାନ ହେଉଛି ଭୟ ତ ଲାଗିବ ନିଶ୍ଚିନ୍ତ।
ଖୁଣ୍ଟି ନ ପକେଇ ବାଉଁଶ ପକେଇ କେଉଁଠି ଲାଇନ୍ ନିଅନ୍ତି, ଆପଣ ଜାଣି ଦେଖିଛନ୍ତି?
ନା, ବାଉଁଶ ତ ବିପଦ ଆଉ।
କ'ଣ ଅନୁରୋଧ କରିବେ କହିଲେ?
ବାଉଁଶ ହେଉଛି ବିପଦ।
ଏଇପଟେ ଯିବା ଆସିବା କରୁଛନ୍ତି ଆପଣ, ଗାଈ ଏଇନେ ବାଡ଼େଇକିରି ଆଣୁଥିଲେ। ଏଠି କ'ଣ ପକେଇକି ନେଇଛନ୍ତି? ଏ ଯେଉଁ ତାର ପଛପଟେ ଏଇନେ ନେଇଛନ୍ତି, କେଉଁଥିରେ ନେଇଛନ୍ତି?
ତାର କଥା କହିବି, ତାର ତ ଗୋଟେ ଯାଇଛି ବାଉଁଶ ଦେହରେ, ଆଉ କ'ଣ ତାର ଆଉ କ'ଣ କିଛି କହିପାରିବି?
ହଁ, ଭୟ ଲାଗୁନି ସେଇପଟେ ଯିବା ଆସିବା, ଜଏଣ୍ଟ ସବୁ ଯେଉଁ ହେଇଛି?
ଭୟ ଆମକୁ ଟିକେ ସତର୍କରେ ରହିବାକୁ ପଡ଼ୁଛି, କାଳେ କେଉଁଠି ଛିଡ଼ିକି ପଡ଼ିଥିବ, କ'ଣ ହେଇଥିବ ସେଇଟା। ଆଉ ଗାଈ ଗୋରୁକୁ ଆମେ ବି ବାଡ଼ିଆ ପିଟା କରୁଛୁ, ସେପଟକୁ ଯାଉନି ବୋଲିକି। ଆଉ ସେମିତି ଆମେ ସତର୍କରେ ଯିବା ଆସିବା କରୁଛୁ। ଆଉ ସେ ତ ଅନ୍ୟର ଜମି, ଅନ୍ୟ ଲୋକ ଭାଗ କରିଛି, ସେ ତାର କରିଛି। ଆଉ ଆମେ କ'ଣ କହିପାରିବୁ ଯେ ତମେ କାହିଁକି ବାଉଁଶ ପୋତିଲ, କାହିଁକି ଲାଇନ୍ ନେଲ? ଆମେ କହିପାରିବୁନି। ତେଣୁ ଆମର କର୍ତ୍ତବ୍ୟ ଗୋରୁ ଦୁଇଟା ରଖୁଛି, ଆ ଭିତରେ ଚରଉଛୁ। ସନ୍ଧ୍ୟା ହେଲା ଆମ ଗୋରୁ ଦୁଇଟା ବାଡ଼େଇ ବାଡ଼େଇ ଘରକୁ ନେବୁ।
ନିମାପଡ଼ାରୁ ଅରୁଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।